ସରପଞ୍ଚ ପଦ ପାଇଁ ପରୀକ୍ଷା ଦେଲେ ପ୍ରାର୍ଥୀ। 8 ଜଣଙ୍କ ଲିଖିତ ପରୀକ୍ଷା କରାଇଲେ ଗ୍ରାମବାସୀ। ସୁନ୍ଦରଗଡ଼ ମାଲୁପଡ଼ା ଗାଁରେ ଦେଖିବାକୁ ମିଳିଲା ରୋଚକ ଚିତ୍ର। ରାୟଗଡ଼ା ପ୍ରଚାର ମଇଦାନରେ ମନ୍ତ୍ରୀ ବନାମ ମନ୍ତ୍ରୀ। ମୁନିଗୁଡ଼ା ଖ ଜିଲ୍ଲା ପରିଷଦ ଆସନ ପାଇଁ ବିଜେଡିରୁ ପ୍ରଚାର କରୁଛନ୍ତି ମନ୍ତ୍ରୀ ଜଗନ୍ନାଥ ସାରକା। କଂଗ୍ରେସ ପାଇଁ ଭୋଟ ମାଗୁଛନ୍ତି ଛତିଶଗଡ଼ ମନ୍ତ୍ରୀ। ସୁନ୍ଦରଗଡ଼ର କୁତ୍ରାରେ ଜୁଏଲ ଓରାମଙ୍କ ବାଇକ୍ ରାଲି। କୋଟିଆରେ ଦିନରେ ପ୍ରଚାର, ରାତିରେ ନାଚ ଗୀତର ଆସର। ସ୍ଥାନୀୟ ଲୋକଙ୍କ ସହ ଢେମସା ନାଚ କରି ଭୋଟ ମାଗୁଛନ୍ତି ସର୍ବଦଳୀୟ ପ୍ରାର୍ଥୀ। 18ରେ ନିର୍ବାଚନ ପୂର୍ବରୁ ଜିଲ୍ଲା ପୁଲିସ ସହ ଆଇଆରବି ଯବାନଙ୍କ ଫ୍ଲାଗ ମାର୍ଚ୍ଚ। କୁବେର ଅଫିସରଙ୍କୁ ପଚରାଉଚରା କରୁଛି ଭିଜିଲାନ୍ସ। ଏଡିଏମ୍ ବିଶ୍ୱଜିତ ମହାପାତ୍ରଙ୍କ ସହ ସୁନ୍ଦରଗଡ଼ରେ ପହଞ୍ଚିଲେ ଭିଜିଲାନ୍ସ ଅଧିକାରୀ। ଆୟ ବହିର୍ଭୂତ ସମ୍ପତ୍ତି ବାବଦରେ କରାଯିବ ଜେରା। ରାଜଧାନୀରେ ବହୁଚର୍ଚ୍ଚିତ ମନୀଷ ମୃତ୍ୟୁ ମାମଲା। 400 ପୃଷ୍ଠାର ଚାର୍ଜସିଟ୍ ଦାଖଲ କଲା ଇନଫୋସିଟି ଥାନା ପୁଲିସ। ବନ୍ଧୁ ଦିନେଶ, ମୃତ୍ୟୁଞ୍ଜୟ, ଅମୃତ ହତ୍ୟାକାରୀ ବୋଲି ଚାର୍ଜସିଟ୍ରେ ଉଲ୍ଲେଖ। ପୁଣି ଚର୍ଚ୍ଚାରେ ଅନୁଭବ ମହାନ୍ତିଙ୍କ ବାନ୍ଧବୀ ଜାଗୃତି ଶୁକ୍ଲାଙ୍କ ଫେସବୁକ୍ ପୋଷ୍ଟ। କାହା ନାଁ ନ ନେଇ କହିଲେ, ଅଭିନେତାଙ୍କ ବୃଦ୍ଧ ପିତାମାତା ଦେଢ଼ ବର୍ଷ ହେଲା ରହୁଛନ୍ତି ଭଡ଼ା ଘରେ, ପୈତୃକ ଘରେ ଏକା ରହୁଛନ୍ତି ପତ୍ନୀ, କେହି ପ୍ରଶ୍ନ କରୁନାହାନ୍ତି କେମିତି? ଦେଶରେ କମୁଛି ସଂକ୍ରମଣ, କିନ୍ତୁ କମୁନି ମୃତ୍ୟୁ। 24 ଘଣ୍ଟାରେ 50,407 ନୂଆ ଆକ୍ରାନ୍ତ, 804 ମୃତ। ରାଜ୍ୟରେ 1539 ପଜିଟିଭ୍, 24 ମୃତ। ଆଇପିଏଲ୍ 2022 ପାଇଁ ଆଜି ଓ କାଲି ମହାନିଲାମ ପ୍ରକ୍ରିୟାରେ ଭାଗ ନେବେ 590 ଜଣ କ୍ରିକେଟର। ସାମିଲ ହୋଇଛନ୍ତି ଦୁଇ ଓଡ଼ିଆ ଖେଳାଳି।